ହାଏ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ଗତ ଭିଡ଼ିଓରେ ଆମେ ପଢ଼ିଥିଲେ ଯେ ଗୋଟେ ଦ୍ୱିଘାତ ସମୀକରଣକୁ କେମିତି ଆମେ ସମାଧାନ କରିବା। ସେଥିପାଇଁ ଆମେ ଯେଉଁ ପ୍ରଣାଳୀଟି ବ୍ୟବହାର କରିଥିଲେ, ସେଇଟା ହେଉଛି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତାକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ଆମେ ଦୁଇଟି ପ୍ରଣାଳୀ ବ୍ୟବହାର କରିଥିଲେ, ମନେ ପକାଅ ପିଲାମାନେ। ଗୋଟିଏ ପ୍ରଣାଳୀ ହେଲା ଏର ସହଗ ଯାହା ଥିଲା, ଏକ୍ସର ସହଗ ଯାହା, ଏକ୍ସ ସ୍କୋୟାର, ସରି, ଏକ୍ସ ସ୍କୋୟାରର ସହଗ ଯାହା ଥିଲା ବା ଏ, ତା 4 ଏ ଗୁଣିକିରି ଉଭୟ ପାର୍ଶ୍ୱରେ ଆମେ ସମାଧାନ କରିଥିଲେ। ଆଉ ଗୋଟିଏ ମେଥଡ଼ରେ ଆମେ କରିଥିଲେ ଯେ ଏକ୍ସ ସ୍କୋୟାର ସହଗ ଯେଉଁ ଏ ଥିଲା, ଉଭୟ ପାର୍ଶ୍ୱରେ ଏକ ଦ୍ୱାରା ଭାଗ କରିକି ଆମେ ତାକୁ ଆଉ ଗୋଟେ ବାଟରେ ସମାଧାନ କରିଥିଲେ। ଏଥିରୁ ସବୁଠୁ ସୁବିଧା ବାଟ ମୋତେ ଲାଗୁଛି, ତୁମ ପାଇଁ ବି ସୁବିଧା ହେଇପାରେ, ଯେଉଁ ଉଭୟ ପାର୍ଶ୍ୱରେ 4 ଏଟେ ଗୁଣିକି ଯେଉଁ ସମାଧାନ କରିବା ପ୍ରଣାଳୀଟି ଆମେ ପଢ଼ିଥିଲେ, ସେଇଟା ବହୁତ ସୁବିଧା ହେବ। ତେଣୁ ପିଲାମାନେ, ତୁମେ ସେଇଥିରେ ପ୍ରାକ୍ଟିସ୍ କର। କିନ୍ତୁ ଦୁଇଟାଙ୍କ ମେଥଡ଼କୁ ତୁମେ ଜାଣିଥାଅ ତ ଜାଣିଥିଲେ ତୁମକୁ ଆଗକୁ ମ୍ୟାଥମେଟିକ୍ସରେ ତୁମକୁ ସୁବିଧା ହେବ। ଆଗରେ କେଉଁଠି ଯଦି ଆମେ ସେଭଳି ଜିନିଷ ଆପ୍ଲାଏ କଲେ ଆମେ ବୁଝିବା ପାଇଁ ସହଜ ହେବ। ବର୍ତ୍ତମାନ ଆମେ ପିଲାମାନେ କରିବା ଯେ ଆମେ ଯେଉଁ ସୂତ୍ରଟି ସେଦିନ ପାଇଥିଲେ, ଦ୍ୱିଘାତ ସୂତ୍ର ବୋଲି ତାକୁ କହିବା, ଯେଉଁଟାକି ହେଲା x equal to minus b plus minus root over b square minus 4ac by 2a। ଇଏ ହେଇଥିଲା ସୂତ୍ର, ଯେଉଁଠି ଆମେ ସୂତ୍ର ଇକ୍ୱେସନ୍ଟା ଥିଲା a x square plus b x plus c equal to 0। ଆର ସୂତ୍ରଟା ଆମେ ପାଇଥିଲେ x is equal to minus b plus minus root over of b square minus 4ac by 2a। ଏଇ ଯେଉଁ ଜିନିଷଟାକୁ ଆମେ କହିବା ଦ୍ୱିଘାତ ସୂତ୍ର। ମନେ ରଖ ପିଲାମାନେ, ଆମେ ପୂର୍ବରୁ ଯେଉଁଟା କରିଥିଲେ ସେଟା ହେଉଛି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିଥିଲେ। ଏବେ ଯେଉଁଟା ଆମେ କହୁଛନ୍ତି ସୂତ୍ର ମାଧ୍ୟମ, ସୂତ୍ରଟା ଆମେ ପାଇଲେ ଦ୍ୱିଘାତ ସୂତ୍ର। ଏଇ ସେଇଭଳି ଗୋଟେ ପ୍ରଶ୍ନକୁ ମଧ୍ୟ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ସମାଧାନ କରିପାରିବା। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, ଗୋଟେ କ୍ୱେଶ୍ଚନ୍ ନେଇଛି, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର। ଏଭଳି ଗୋଟେ କ୍ୱେଶ୍ଚନ୍ ଦେଇଥିଲେ 4x square minus 11x plus 6 equal to 0। ଏଭଳି ଗୋଟେ ସମୀକରଣ, ଦ୍ୱିଘାତ ସମୀକରଣକୁ କେମିତି ଆମେ ସୂତ୍ର ପ୍ରୟୋଗ କରି ସମାଧାନ କରିବା, ସେ ପ୍ରଣାଳୀଟା ବର୍ତ୍ତମାନ ଆମେ ଜାଣିବା ପିଲାମାନେ। ବର୍ତ୍ତମାନ ଦେଖ, ଯେଉଁ ଇକ୍ୱେସନ୍ଟା ଅଛି 4x square minus 11x plus 6 equal to 0, ଏଠାରେ ଆମେ ଲେଖିଦେବା ଏଠାରେ ଏକ୍ସ ସ୍କୋୟାରର ସହଗ କେତେ। ଏଠାରେ ଦେଖ, ଏକ୍ସ ସ୍କୋୟାରର ସହଗ ହେଲା ଏକ୍ସ ସ୍କୋୟାରର ସହଗ ଏ ହେଲା 4, ଏକ୍ସର ସହଗ ହେଲା ମାଇନସ୍ 11, ତାହେଲେ ବି ହେଲା ମାଇନସ୍ 11 ଏବଂ ସି ହେଲା ଧ୍ରୁବକ ପଦ, ସି ହେଲା ଏଠି 6। ଦେଖ ପିଲାମାନେ, ମୁଁ କାଲି କହିଥିଲି ଯେ ଏକ୍ସ ସ୍କୋୟାର ସହଗ ହେଉଛି ଏ, ଯେଉଁଟାକି ଏ ଅଛି ଏଠି 4, ଏକ୍ସର ସହଗ ହେଲା ବି, ଯେଉଁଠି ବି ଅଛି, ଭ୍ୟାଲୁ ଅଛି ମାଇନସ୍ 11 ଏବଂ ଧ୍ରୁବକ ପଦ ହେଲା ସି, ଯେଉଁଟା ଏଠି ଅଛି 6, c is equal to 6। ତେଣୁ ବର୍ତ୍ତମାନ ସୂତ୍ର ଅନୁସାରେ ଆମେ ଲେଖିବା x equal to minus b plus minus root over of b square minus 4ac by 2a। ତ ଇଏ ହେଲା ସୂତ୍ର। ଏ ସୂତ୍ରକୁ ଆମେ ପ୍ରୟୋଗ କରିବା। ବର୍ତ୍ତମାନ ଆମେ ପାଇବା କେତେ? ମୂଲ୍ୟ ଗୁଡ଼ାକ ବସେଇଦେବା। ମାଇନସ୍ ବି, ବି ହେଲା minus 11 plus minus root over of b square means minus 11ର square minus 4ac, a ହେଲା ତୁମର 4, ସି ହେଲା ତୁମର ଏଠି 6, whole divided by 2a means 2 into a ଜାଗାରେ ଅଛି 4। ଦେଖ ପିଲାମାନେ, ଆମେ ବସେଇଦେଲେ, ବି ଜାଗାରେ ମାଇନସ୍ 11 ବସେଇଲେ ଏବଂ ଏ ଜାଗାରେ ବସେଇଲେ 4 ଏବଂ ସି ଜାଗାରେ ବସେଇଲେ 6। ତେଣୁ ଯାହା ଆମର ଯେଉଁ ଥିଲା ଆମର ସୂତ୍ରଟି, ସୂତ୍ର ଅନୁସାରେ ଆମେ ମୂଲ୍ୟ ଗୁଡ଼ାକ ସ୍ଥାପନ କରିଦେଲେ। ଏର ମୂଲ୍ୟ, ବିର ମୂଲ୍ୟ ଏବଂ ସିର ମୂଲ୍ୟ ସ୍ଥାପନ କଲେ। ବର୍ତ୍ତମାନ ଦେଖିବା ପିଲାମାନେ, ଏଇଟା କେତେ ହେଇଗଲା? ମାଇନସ୍ ଅଫ୍ ମାଇନସ୍ 11 ହେଇଗଲା plus 11 plus minus root over of minus 11ର square ହେଲା ପ୍ଲସ୍ 121। ମନେ ରଖ ପିଲାମାନେ, ମାଇନସ୍ ଗୋଟେ ଋଣାତ୍ମକ ସଂଖ୍ୟାର ବର୍ଗଟା ସବୁବେଳେ ଧନାତ୍ମକ ହେଇଯିବ। କାହିଁକିନା ଦେଖ, minus 11 into minus 11, minus minus plus ହେଇଯିବ ଏବଂ 11ର ସ୍କୋୟାର ହେଇଯିବ 121। ଦେନ୍ ମାଇନସ୍ ଇଏ ହେଲା 4 ଚଉ 16, 1600, 1696।
ତାହେଲେ 6 ଚଉ 24, 24 ଚଉ 96, ତାହେଲେ 96 ହେଲା ଏ ତିନୋଟିର ଗୁଣଫଳ ବାଇ 2 ଇଣ୍ଟୁ 4 ହେଲା 8। ସୋ ବର୍ତ୍ତମାନ ଦେଖ ପିଲାମାନେ, ତାର ଆମେ ଏକ୍ସର ମୂଲ୍ୟ ବାହାର କରିବାକୁ ଯାଉଛନ୍ତି। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? ଆମେ ଟିକେ ଧୈର୍ଯ୍ୟର ସହିତ ଆକୁ କାଲକୁଲେସନ୍ କରିବା, ନହେଲେ ଭୁଲ ଭାଲ କରିଦେଇକି ଆମେ ମାର୍କ ହରାଇବାର ଚାନ୍ସ ଅଛି। ତେଣୁ ମାଇନସ୍ 11, ତ ମାଇନସ୍ 11 ହେଲା ଏଠି ରହିଲା, ମାଇନସ୍ ପ୍ଲସ୍ 11 ରହିଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଇଥିଲା, ପ୍ଲସ୍ ମାଇନସ୍ ରୁଟ୍ ଓଭର୍ ଆମେ 121ରୁ 96 ଫେଡ଼ିଦେଲେ ରହିଗଲା 25। 121ରୁ 96 ଫେଡ଼ିଦେଲେ ରହିଲା 25, 25 by 2a। 2a ମାନେ ଆମର 8 ପାଇଛନ୍ତି। ତେଣୁ ବର୍ତ୍ତମାନ ହେଇଗଲା କେତେ ନା is equal to 11 plus minus root over of 25 ହେଲା 5 ବାଇ 8। ଅତଏବ alpha is equal to 11 plus 5 by 8। ତାହେଲେ is equal to କେତେ ହେଇଗଲା? 16 ବାଇ 8, ଇଏ ହେଲା 2। ଏବଂ ବିଟା is equal to ଅନ୍ୟ ମୂଳଟି ବିଟା ହେଲା 11 minus 5 by 8। ତେଣୁ 11ରୁ 5 ଗଲେ, 11ରୁ 5 ରହିଲା 6, 6 ବାଇ 8। 2ରେ କାଟିଦେଲେ 3, 2ରେ କାଟିଦେଲେ 4, ତ 3 ବାଇ 4। ତ ଦୁଇଟି ମୂଳ, ଗୋଟେ ମୂଳ ପାଇଲେ 2 ଏବଂ ଅନ୍ୟ ମୂଳଟି ପାଇଲେ କେତେ? ଗୋଟେ ମୂଳ ପାଇଲେ 2 ଏବଂ ଅନ୍ୟ ମୂଳଟି 3 ବାଇ 4। ଦୁଇଟି ମୂଳ ଏଭଳି ଭାବରେ ପାଇଲେ। ତ ପିଲାମାନେ, ଏଠି ଟିକେ ଧୈର୍ଯ୍ୟର ସହିତ ଦେଖିବ। ଆମେ ସୂତ୍ର ପ୍ରୟୋଗ କଲାବେଳେ ଆଉ ଆମେ ଯେଉଁ ସୂତ୍ର ପାଇଛନ୍ତି x is equal to minus b plus minus root over of b square minus 4ac by 2a, ସେଇ ସୂତ୍ରଟାକୁ ଆମେ ଏଠି ସ୍ଥାପନ କରିବା ଏବଂ ସେଇ ସୂତ୍ରଟାକୁ ନେବା ଏବଂ ଏ, ବି ଓ ସିର ମୂଲ୍ୟ ଯାହା ସମୀକରଣରେ ଆମେ ଦେଇଛି, ତାକୁ ଆମେ ସ୍ଥାପନ କରିକି ଏକ୍ସର ଦୁଇଟି ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ତ ମନେ ରଖିବ ପିଲାମାନେ, ଇଏ ହେଉଛି ସୂତ୍ର ପ୍ରୟୋଗ କରି ସମାଧାନ କର। ଯେଉଁଠି ପରୀକ୍ଷାରେ ପଡ଼ିଥିବ ସୂତ୍ର ପ୍ରୟୋଗ କରି ସମାଧାନ କର, ତୁମେ ଯଦି ସେଠି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିଦେଲ, ତାହେଲେ ତୁମେ 0 ପାଇବ। ଏବଂ ଯଦି ଦେଇଥିବ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ତୁମେ ସୂତ୍ର ପ୍ରୟୋଗ କରି ସମାଧାନ କରିଦେଲ, ତାହେଲେ ତୁମେ 0 ପାଇବା ପାଇଁ ପୁରା ହକଦାର। ତ ବହୁତ ସମୟରେ ପିଲାମାନେ ଆମେ ଦେଖିଛୁ, ଖାତା ଦେଖିଲା ବେଳେ ଆମେ ଦେଖୁ ବହୁତ ପିଲା ଦେଇଥିବ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ପିଲାମାନେ କରିଦେଇଥିବେ ସୂତ୍ର ପ୍ରୟୋଗ କରି ସମାଧାନ କର, ସେଥିରେ ସେମାନେ 0 ପାଆନ୍ତି। ତେଣୁ ତୁମେ ସେ ଭୁଲ କରିବନି ପିଲାମାନେ, କାହିଁକିନା ତୁମେ ମେଥଡ଼ଟି ଜାଣିଥିଲେ ମଧ୍ୟ ତୁମେ ଗୋଟେ ଭୁଲ ମେଥଡ଼ଟାକୁ ଚୁଜ୍ କରିଦେବାରୁ ତୁମେ 0 ମାର୍କ ସେଠି ପାଇବ। ତେଣୁ ସେଭଳି ସୁଯୋଗ ଆମେ ଦେବାନି। ଆମେ ସବୁବେଳେ ଚେଷ୍ଟା କରିବା ଆମେ ଫୁଲ୍ ମାର୍କ ଆଣିବା ପାଇଁ। ସେଥିପାଇଁ ଆମେ ସେଇ ଯେଉଁ ଯାହା କହିଛି ଇନଷ୍ଟ୍ରକ୍ସନ୍ କୋଶ୍ଚେନ୍ରେ ଯାହା ଆମକୁ କହିଛି, ସେଇ ଅନୁସାରେ ଆମକୁ ତାକୁ ସମାଧାନ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ଫୁଲ୍ ମାର୍କ ପାଇବା ପାଇଁ ହକଦାର ହେବା। ତ ଇଏ ହେଲା ସୂତ୍ର ପ୍ରୟୋଗ କରି ସମାଧାନ କର। ଏ ବିଷୟରେ ଆମେ ଜାଣିଲେ। ଆଗରୁ ଆମେ କହିଥିଲେ ପିଲାମାନେ, ସୂତ୍ରଟା ମୁଁ ଆଉ ଥରେ ଲେଖିଦେଉଛି। ସୂତ୍ରଟା ଥିଲା କେତେ? X is equal to minus b plus minus root over of b square minus 4ac by 2a। ତ ଇଏ ଥିଲା ତୁମର ସୂତ୍ର। ଏ ସୂତ୍ର ତୁମେ ତ ଅଲରେଡ଼ି ଜାଣିଛ। ତାହେଲେ ଏଇ ଯେଉଁ ସୂତ୍ର ଆମେ ଦେଖୁଛନ୍ତି, ଏଇଠି ଆମେ ଦୁଇଟି ମୂଲ୍ୟ ଅଛି। ଗୋଟେ ପ୍ଲସ୍ ଭ୍ୟାଲୁ ନେଇକି ଗୋଟେ ମୂଲ୍ୟ ପାଇବା, ଆଉ ଗୋଟେ ମାଇନସ୍ ଭ୍ୟାଲୁ ନେଇକି ମୂଲ୍ୟ ପାଇବା। ତେଣୁ ଏଭଳି ସମୀକରଣ, ଏ ଯେଉଁ ସମୀକରଣ ପାଇ ନେଇଥିଲେ ଆମେ, ସେଟା ହେଲା a x square plus b x plus c equal to 0। ଇଏ ହେଲା ସମୀକରଣ। ଏଠି କଣ୍ଡିସନ୍ କ'ଣ ନା a is not equal to 0। ଇଏ ହେଲା ହେଉଛି କଣ୍ଡିସନ୍। ତ ଏଇ କଣ୍ଡିସନ୍ରେ ଏକ୍ସର ମୂଲ୍ୟ ଆମେ ଏହା ପାଇଥିଲେ। ମନେ ରଖ ପିଲାମାନେ, ଏଇ ସମୀକରଣର ପ୍ରଭେଦକ ଏଇ ଯେଉଁ b square minus 4ac, ଆରି ଉପରେ ଡିପେଣ୍ଡ କରୁଛି ଏଇ ଏକ୍ସର ମାନଟା କିପରି ହେବ। ତ ଏକ୍ସର ମାନ କିପରି ହେବ, it depends upon the value of b square minus 4ac। ଏଇ ଯେଉଁ ବି ସ୍କୋୟାର ମାଇନସ୍ 4 ଏସିକୁ ଆମେ ପ୍ରଭେଦକ ବୋଲି କହିବା ବା ଡିସ୍କ୍ରିମିନାଣ୍ଟ ଅଫ୍ the equation ବୋଲି କହିବା, ଡିସ୍କ୍ରିମିନାଣ୍ଟ ବୋଲି କହିବା। ତ ପ୍ରଭେଦକ ଡି ହେବ, ଏଠି ହେଲା ପ୍ରଭେଦକ କୁ ଇଂଲିଶରେ କହିବା ଡିସ୍କ୍ରିମିନାଣ୍ଟ। ତ ଡି is equal to, ପ୍ରଭେଦକ D is equal to କେତେ ନା b square minus 4ac।
ଏଇ ଯେଉଁ ରୁଟ୍ ଓଭର ଅଛି, ଯେଉଁ ରୁଟ୍ ଓଭର ଯେଉଁ ଟର୍ମ ଉପରେ ଅଛି, ତାକୁ ଆମେ କହିବା ପ୍ରଭେଦକ ବା ଡି ହେଲା b square minus 4ac। ତ ପ୍ରଭେଦକକୁ ଆମେ ଇଂଲିଶରେ କହିବା ଡିସ୍କ୍ରିମିନାଣ୍ଟ। ସେଇଥିପାଇଁ ଡି ଅକ୍ଷର ବ୍ୟବହାର କରାଯାଏ ଏଥିପାଇଁ। ତେଣୁ ଇଏ ହେଉଛି d is equal to b square minus 4ac। ତ ଏଇ ଡିର ମାନ ଉପରେ ନିର୍ଭର କରେ ଯେ ଏକ୍ସର ମାନଟି କିପରି ହେବ। ଏଇ the value of x will depend upon the value of d। କାହିଁକିନା ଏଇଟା ବୀଜଦ୍ୱୟ କେମିତି ହେବ, it depends upon the value of d। ତେଣୁ ବର୍ତ୍ତମାନ ଦେଖିବା ଏ ଡିର ମୂଲ୍ୟ କ'ଣ ହେଲେ ଆମେ ଏଇଟା ମୂଳଦ୍ୱୟ କିପରି ହେବ ସେ ବିଷୟରେ କହିବା। ବର୍ତ୍ତମାନ ଦେଖ, ମୂଳଦ୍ୱୟ ଯଦି ଆମେ ଆଲଫା ବିଟା ନେଇଯିବା ମୂଳଦ୍ୱୟ, ତାହେଲେ ଆଲଫା କେତେ ହେଇଯିବ ନା minus b plus root over of d। Mark କର, ଏଇଟା ହେଲା ଡି। ତ b square minus 4ac ହେଲା ଡି, ତେଣୁ ତା ବଦଳରେ ମୁଁ ଡି ବସାଇଦେବି ବାଇ 2a। ଆଉ ବିଟାର ମୂଲ୍ୟ ହେଲା minus b minus root over of d by 2a। ତ ଇଏ ହେଲା ଆଲଫାର ମୂଲ୍ୟ ବା ଗୋଟିଏ ବୀଜ ହେଲା minus b plus root over of d by 2a। ଆଉ ବିଟା ଅନ୍ୟ ମୂଳଟି ହେଲା minus b minus root over of d by 2a। ତ ଏଇ ଯେଉଁ ଡିର ମାନ ଉପରେ ନିର୍ଭର କରୁଛି ଏଇ ସମୀକରଣଟିର ବୀଜଦ୍ୱୟ କିପରି ହେବ, ସେଇଟା କ'ଣ ହେବ, ଡିର ମାନ କ'ଣ ହେଲେ ଆମେ କ'ଣ ପାଇବା, ଏହା ତା ଉପରେ ନିର୍ଭର କରୁଛି। ଆମେ ଏବେ କହିବା ଡିର ମାନ କ'ଣ ହେଲେ, ଆମେ ସୂତ୍ର ଲେଖିଦେବା ଏଠି। ପ୍ରଥମ ସୂତ୍ରଟି ଡି, ଯଦି ଡି is greater ଦେନ୍, ଯଦି ଡି ଗ୍ରେଟର ଦେନ୍ 0 ହୁଏ, ଯଦି ଡି ଗ୍ରେଟର ଦେନ୍ 0 ହୁଏ, ତାହେଲେ ଡିର ମୂଲ୍ୟଟା ଯଦି ଗ୍ରେଟର ଦେନ୍ 0 ହୁଏ, ଅର୍ଥାତ୍ ଧନାତ୍ମକ ହୁଏ, ଗ୍ରେଟର ଦେନ୍ 0 ମିନ୍ସ ଧନାତ୍ମକ, ଯଦି ଡିର ମାନଟା ଗ୍ରେଟର ଦେନ୍ 0 ହୁଏ ତାହେଲେ କ'ଣ ହେବ? ଦେଖ, ମାର୍କ କର ପିଲାମାନେ, ଏଇଟା ଡିର ମୂଲ୍ୟ ଯଦି ଧନାତ୍ମକ ହେଇଗଲା, ଏଇ ଯେଉଁ b square minus 4ac ଯଦି ଧନାତ୍ମକ ହେଇଗଲା, ତାହେଲେ ଇଏ ହେବ ଥରେ ପ୍ଲସ୍ ଭ୍ୟାଲୁ ନେବା ନା root over b square minus 4ac କ'ଣ ହେଇଯିବ ନା ବାସ୍ତବ ସଂଖ୍ୟା ହେଇଯିବ। ଯଦି b square minus 4ac ଅର୍ଥାତ୍ ଡି is equal to ଧନାତ୍ମକ ହେଇଗଲା, ତାହେଲେ root over of b square minus 4ac ବା ରୁଟ୍ ଓଭର ଅଫ୍ ଡିଟା ଗୋଟେ ବାସ୍ତବ ସଂଖ୍ୟା ହେବ ଏବଂ ଥରେ ପ୍ଲସ୍ ଭ୍ୟାଲୁ ଅଛି ଆଉ ଥରେ ମାଇନସ୍ ଭ୍ୟାଲୁ ଅଛି, ତେଣୁ ସେଟା ବାସ୍ତବ ଓ କ'ଣ ଅସମାନ ହେବ, ବାସ୍ତବ ଓ ଅସମାନ ହେବ। ତେବେ ମୂଳଦ୍ୱୟ ବା ବୀଜଦ୍ୱୟ, ମୂଳଦ୍ୱୟ ବାସ୍ତବ ଓ ଅସମାନ ହେବେ। ଇଏ ମନେ ରଖିବ ପିଲାମାନେ ସୂତ୍ର। ଯଦି ଡି ଗ୍ରେଟର ଦେନ୍ 0 ହୁଏ ତେବେ ମୂଳଦ୍ୱୟ ବାସ୍ତବ ଓ ଅସମାନ ହେବ। ତାହେଲେ ବାସ୍ତବ ଓ ଅସମାନ, ଅସମାନ ମାନେ ଭିନ୍ନ, ବା କେଉଁଠି କେଉଁଠି ଲେଖାଯାଏ ଅସମାନ ଜାଗାରେ ଭିନ୍ନ, ବାସ୍ତବ ଓ ଭିନ୍ନ, ବାସ୍ତବ ଓ ଭିନ୍ନ, ଅସମାନ ମିନ୍ସ ଭିନ୍ନ, ବାସ୍ତବ ଓ ଭିନ୍ନ କେଉଁଠି କେଉଁଠି ଲେଖାଯାଏ, ବାସ୍ତବ ଅସମାନ ବା ବାସ୍ତବ ଭିନ୍ନ ଲେଖାଯାଏ। ଆଚ୍ଛା, ବା ପୃଥକ, କେଉଁଠି କେଉଁଠି ଭିନ୍ନ ବଦଳରେ ପୃଥକ ମଧ୍ୟ ଲେଖାଯାଏ। ଏ ୱାର୍ଡ଼ ଗୁଡ଼ାକ ଟିକେ ମନେ ରଖ। ବାସ୍ତବ ଓ ଭିନ୍ନ ବା ବାସ୍ତବ ପୃଥକ ଲେଖାଯାଏ ବା ବାସ୍ତବ ଅସମାନ ଲେଖାଯାଏ। ଅସମାନ ମାନେ ସମାନ ନୁହେଁ, ସମାନ ନୁହେଁ ମାନେ ଭିନ୍ନ, ଭିନ୍ନ ମାନେ ପୃଥକ ପୃଥକ, ଅଲଗା ଅଲଗା, ଅଲଗା ଅଲଗା ହୁଏ। ତେଣୁ ମୂଳଦ୍ୱୟ ବାସ୍ତବ ଓ ଅସମାନ ହେବେ କେତେବେଳେ ନା ଡି ଗ୍ରେଟର ଦେନ୍ 0 ହୁଏ। ତ ଏଇଠି ଦୁଇଟି କଥା ଆସୁଛି। ଯଦି ଗ୍ରେଟର ଦେନ୍ 0 ହେଲା, ସେଠି ଦୁଇଟି କଥା ଆସିପାରେ। ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆସିପାରେ, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆସିନପାରେ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ ସେ କେସ୍ରେ କ'ଣ ହେବ, ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ ନାହିଁ ସେଇ କେସ୍ରେ ମଧ୍ୟ କ'ଣ ହେବ ଆମେ ଦେଖିବା। ଯଦି ଡି ଗୋଟିଏ ପୂର୍ଣ୍ଣବର୍ଗ ରାଶି ହୁଏ ତାହେଲେ କ'ଣ ହେବ ଆମେ ସେ ବିଷୟରେ କହିବା। ବର୍ତ୍ତମାନ ଡି ଗୋଟେ ପୂର୍ଣ୍ଣବର୍ଗ ରାଶି ହେଲେ ତାହେଲେ ଏଇଠି ଦୁଇଟି ସବ୍ ପଏଣ୍ଟ ନେଇକି ଲେଖିଦେବା। ଯଦି ଡି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ, ଯଦି ଡି ଗୋଟେ ପୂର୍ଣ୍ଣବର୍ଗ ରାଶି ହୁଏ ତାହେଲେ କ'ଣ ହେବ ନା ମୂଳଦ୍ୱୟ ମୂଳଦ୍ୱୟ ପରିମେୟ ଓ ଅସମାନ ହେବେ, ପରିମେୟ ଓ ଭିନ୍ନ ବା ପୃଥକ ବା ଅସମାନ, ପରିମେୟ ଓ ଭିନ୍ନ ହେବେ। ଯେଉଁ ଭିନ୍ନ ଲେଖିଲି, ତୁମେ ଭିନ୍ନ ଜାଗାରେ ପୃଥକ ଲେଖିପାର, ଭିନ୍ନ ଜାଗାରେ ଅସମାନ ଲେଖିପାର। ତାହେଲେ ମୂଳଦ୍ୱୟ ପରିମେୟ ଓ ଭିନ୍ନ ହେବେ। ପରିମେୟ କାହିଁକି ହେବ ନା, ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ମନେକର 25, 25ର ବର୍ଗମୂଳ ହେଲା 5, 36, 36ର ବର୍ଗମୂଳ ହେଲା 5, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତେଣୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ବର୍ଗମୂଳ ହେଲା ଏ ପ୍ଲସ୍ ବି। ତେଣୁ ଏଠି କ'ଣ କରିବା, ଗୋଟେ ପରିମେୟ ସଂଖ୍ୟା ଆମେ ପାଇଯିବା। ଯେହେତୁ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି, ପୂର୍ଣ୍ଣବର୍ଗ ରାଶିର ବର୍ଗମୂଳ ଆମେ ପାଇଯାଇପାରିବା। ତେଣୁ ଏହା କହିବା ମୂଳଦ୍ୱୟ ପରିମେୟ ଓ ଭିନ୍ନ ହେବେ ବା ପରିମେୟ ଅସମାନ ହେବେ ବା ପରିମେୟ ଏବଂ ପୃଥକ ହେବେ। ଏଟାକୁ ମନେ ରଖ ପିଲାମାନେ। ବି, ଯଦି ଡି ଏକ ପୂର୍ଣ୍ଣବର୍ଗ ରାଶି ନ ହୁଏ, ପୂର୍ଣ୍ଣବର୍ଗ ରାଶି ନ ହୁଏ, ଦେଖ ପୂର୍ଣ୍ଣବର୍ଗ ରାଶି ହେଲେ କ'ଣ ପାଇଲେ ନା ପରିମେୟ ଅସମାନ ହେଲା। ଯଦି ପୂର୍ଣ୍ଣବର୍ଗ ରାଶି ନ ହୁଏ, ଏଟା ମନେ ରଖ ପିଲାମାନେ, ନ ହୁଏ, ଏଠି ହେଉଛି ପୂର୍ଣ୍ଣବର୍ଗ ରାଶି ହୁଏ, ଏଠି ପୂର୍ଣ୍ଣବର୍ଗ ରାଶି ନ ହୁଏ, ତାହେଲେ କ'ଣ ହେବ? ତାହେଲେ ମୂଳଦ୍ୱୟ ତାର ଯେଉଁ ବର୍ଗମୂଳ ଅଛି, ଯଦି ପୂର୍ଣ୍ଣବର୍ଗ ରାଶି ନ ହେଲା, ମନେକର root over of 5, root over of 7, root over of 11 କିମ୍ବା ରୁଟ୍ ଓଭର୍ ଅଫ୍ 18, ଇଏ ତାହେଲେ କ'ଣ ହେବ? ଏସବୁ କେସ୍ରେ ଯେହେତୁ ପୂର୍ଣ୍ଣବର୍ଗର ରାଶି ହେବ ନାହିଁ, ସେଠି କ'ଣ କରିବା, ତାର ବର୍ଗମୂଳଟା ଗୋଟେ ଅପରିମେୟ ସଂଖ୍ୟା ହେବ। ତେଣୁ ଆମେ ଲେଖିବା ମୂଳଦ୍ୱୟ ଅପରିମେୟ ଓ ଭିନ୍ନ ହେବେ। ଅପରିମେୟ ଓ ଭିନ୍ନ ଲେଖିପାର, କିମ୍ବା ଅପରିମେୟ ଓ ଅସମାନ ଲେଖିପାର, କିମ୍ବା ଅପରିମେୟ ଓ ପୃଥକ ବି ଲେଖିପାର। ତେଣୁ ଆମେ ଦୁଇଟି କଥା ଏଠି ଜାଣିଲେ। ଯଦି ଆମେ ପ୍ରଥମ କଣ୍ଡିସନରେ ଡି ଗ୍ରେଟର ଦେନ୍ 0 ହୁଏ, ତାହେଲେ ଆମେ ଜାଣିଲେ ମୂଳଦ୍ୱୟ ବାସ୍ତବ ଅସମାନ ହେବେ। ଯଦି ଡିଟା ଗୋଟେ ସେଇ ତାର ସବ୍ ପଏଣ୍ଟରେ ଆମେ କରିବା, ଯଦି ଡିଟା ଗୋଟେ ପୂର୍ଣ୍ଣବର୍ଗ ରାଶି ହେଇଗଲା, ତାହେଲେ ତାର ବର୍ଗମୂଳ ବାହାର କରିପାରିବା। ତେଣୁ ମୂଳଦ୍ୱୟ ପରିମେୟ ଓ ଅସମାନ ହେବେ ବା ପରିମେୟ ଓ ଭିନ୍ନ ହେବେ ବା ପରିମେୟ ଓ ପୃଥକ ହେବେ। ଯଦି ଡି ଗୋଟେ ପୂର୍ଣ୍ଣବର୍ଗ ରାଶି ନ ହୁଏ, ତାହେଲେ କ'ଣ ହେବ? ମୂଳଦ୍ୱୟ ଅପରିମେୟ ଓ ଅସମାନ ହେବେ ବା ଅପରିମେୟ ଓ ଭିନ୍ନ ହେବେ ବା ଅପରିମେୟ ଓ ପୃଥକ ହେବେ। ତ ଏତିକି କଥା ତୁମେ ମନେ ରଖିବ। ଯଦି କେଉଁ କଣ୍ଡିସନ୍ ନେଲେ, ଯଦି D is greater than 0 ହୁଏ ବା ଧନାତ୍ମକ ହୁଏ, ଡିର ମାନଟା ଧନାତ୍ମକ ହୁଏ। ବର୍ତ୍ତମାନ ଆମେ ସେକେଣ୍ଡ କଣ୍ଡିସନକୁ ଆସିବା। ଯଦି ଡି, ଏଠି ସେକେଣ୍ଡ କଣ୍ଡିସନକୁ ପଳେଇ ଆସୁଛି, ଏଠି ଜାଗା ହେବନି, ମୁଁ ଏଠି ଲେଖିଦେଉଛି 2। ଯଦି D is equal to 0 ହୁଏ, ଅର୍ଥାତ୍ b square minus 4 ac equal to 0 ହୁଏ, ଡି ମାନେ କେତେ? B square minus 4 ac equal to 0 ହୁଏ, ତାହେଲେ ଡି is equal to କେତେ? ଏଠି ଲେଖିଦେଉଛି, ଡି is equal to ହେଲା b square minus 4 ac। ତେଣୁ ଏଇ ଡିର ମାନଟା ଯଦି ଇକ୍ୱାଲ୍ ଟୁ 0 ହୁଏ, ତାହେଲେ କ'ଣ ହେବ? ବୀଜଦ୍ୱୟ ବା ମୂଳଦ୍ୱୟ ବାସ୍ତବ ଓ ସମାନ ହେବେ। ତାହେଲେ ବାସ୍ତବ ସମାନ ହେବେ ବା ତାକୁ ଆମେ କହିବା ବାସ୍ତବ ଅଭିନ୍ନ, ବା ତାକୁ ଆମେ ଏମିତି କରିପାରିବା, ଲେଖିପାରିବା ବାସ୍ତବ ଓ ଅଭିନ୍ନ ହେବେ। ଅଭିନ୍ନ ମିନ୍ସ ବାସ୍ତବ ଓ ଅଭିନ୍ନ, ବାସ୍ତବ ଓ ସମାନ ଲେଖିପାର କିମ୍ବା ବାସ୍ତବ ଓ ଅଭିନ୍ନ ଲେଖିପାର। ତେଣୁ ବାସ୍ତବ ତ ହେବ, ସମାନ ହେଲା ମାନେ ଆମେ କହିବା ଅଭିନ୍ନ, ନ ଭିନ୍ନ ଅଭିନ୍ନ, ଅଲଗା ହେବନି, ସମାନ ହେବ। ମନେ ରଖ ପିଲା, ଏ ଲାଙ୍ଗୁଏଜ୍ ମୁଁ ଟିକେ ଅଲଗା ଦେଉଛି, କାହିଁକିନା କେଉଁ କେଉଁ ବହି ଲାଙ୍ଗୁଏଜ୍ ବା କେଉଁ କେଉଁ କୋଶ୍ଚେନ୍ରେ ଲାଙ୍ଗୁଏଜ୍ ଅଲଗା ଥାଏ, ସେଥିପାଇଁ ମୁଁ ଲାଙ୍ଗୁଏଜ୍ ଅଲଗା ଦେଉଛି। ତେଣୁ ବାସ୍ତବ ସମାନର ଅର୍ଥ ଯାହା, ବାସ୍ତବ ଅଭିନ୍ନର ଅର୍ଥ ସେୟା। ଅଭିନ୍ନ ମାନେ ନ ଭିନ୍ନ, ନୋ ଅଦର। ତାହେଲେ ଯାହା ଥିଲା ସେଇଆ, ଭିନ୍ନ ହେବ ନାହିଁ। ତେଣୁ ବାସ୍ତବ ଓ ଅଭିନ୍ନ ହେବେ, ଇଏ ମନେ ରଖିବ। ବେଳେବେଳେ ଯଦି କହିଥାଏ ଗୋଟେ କେଉଁ କୋଶ୍ଚେନରେ ମୂଳଦ୍ୱୟ ସମାନ ହେବେ, ତାହେଲେ ଆମେ ଲେଖିବା ଡି is equal 0, ଅର୍ଥାତ୍ b square minus 4ac equal to 0। ତ ଇଏ ହେଲା ସେ କଣ୍ଡିସନଟି। ଏବଂ ତୃତୀୟ କଣ୍ଡିସନକୁ ଆସିବା। ଯଦି d is less than 0 ହୁଏ, ଯଦି ଡିଟା ଲେସ୍ ଦେନ୍ 0 ମିନ୍ସ ଋଣାତ୍ମକ, ଯଦି ଋଣାତ୍ମକ ହୁଏ ତାହେଲେ ମୂଳଦ୍ୱୟ, ତେବେ ମୂଳଦ୍ୱୟ ଅବାସ୍ତବ ଓ ଅସମାନ ହେବେ। ଅସମାନ କାହିଁକି ନା ଗୋଟେ ପ୍ଲସ୍ ଭ୍ୟାଲୁ ଗୋଟେ ମାଇନସ୍ ଭ୍ୟାଲୁ ନେବା, ସେଥିପାଇଁ ଅସମାନ ହେବ। ଅସମାନ ହେବେ ବା ଅସମାନ ଜାଗାରେ ଆମେ ଲେଖିପାରିବା ଭିନ୍ନ, ଅସମାନ ବା ଭିନ୍ନ ହେବେ ବା ପୃଥକ। ଏଇଭଳି ୱାର୍ଡ଼ ମଧ୍ୟ ୟୁଜ୍ କରାଯାଉଛି କେଉଁ କେଉଁ କୋଶ୍ଚେନରେ। ଅସମାନର ଅର୍ଥ ଯାହା, ଭିନ୍ନ ସେୟା ବା ପୃଥକ ସେୟା। ଆମେ କହିପାରିବା ମୂଳଦ୍ୱୟ ଅବାସ୍ତବ ଓ ଭିନ୍ନ ହେବେ, ମୂଳଦ୍ୱୟ ଅବାସ୍ତବ ଓ ପୃଥକ ହେବେ ବା ମୂଳଦ୍ୱୟ ଅବାସ୍ତବ ଓ ଅସମାନ ହେବେ। ତାହେଲେ ଇଏ ହେଉଛି ତିନୋଟି ସୂତ୍ର। ପିଲାମାନେ, ଆମେ ଅଙ୍କ କଲାବେଳେ ଏ ସୂତ୍ର ଗୁଡ଼ିକ ବହୁତ ଦରକାର। ତେଣୁ ଭଲ ଭାବରେ ଟିକେ ଏହାକୁ ଧ୍ୟାନ ଦେବ ଏବଂ ସୂତ୍ର ଗୁଡ଼ାକ ମନେ ରଖିବାକୁ ଚେଷ୍ଟା କରିବ, ଯାହାଫଳରେ କି ଆମେ ଅଙ୍କ ଗୁଡ଼ିକ ସମାଧାନ କରିବା ପାଇଁ ଆମକୁ ସୁବିଧା ହେବ। ତ ଇଏ ହେଲା କେତୋଟି ସୂତ୍ର ବିଷୟରେ। ଇଏ ଆମେ ନେକ୍ସଟ ଆସିବା। ତାହେଲେ ଏଠି ଆମେ ପାଇଥିଲେ ଆଲଫା କେତେ ନା alpha is equal to minus b plus root over of b square minus 4ac by 2a ଏବଂ ବିଟା ପାଇଥିଲେ beta is equal to minus b minus root over of b square minus 4ac by 2a। ତ ଇଏ ଆମେ ପାଇଥିଲେ ଦୁଇଟି ମୂଳ ବା ଦୁଇଟି ବୀଜ। ଏଠି ଆମେ ଦେଖିବା ବୀଜ ଦ୍ୱୟର ସମଷ୍ଟି କେତେ ହେବ ବା ମୂଳଦ୍ୱୟର ସମଷ୍ଟି ବା ବୀଜଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି is equal to କେତେ ହେବ? ଦେଖ, ମୂଳଦ୍ୱୟର ସମଷ୍ଟିକୁ ଆମେ ଆଲଫା ପ୍ଲସ୍ ବିଟା ଲେଖିପାରିବା। ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା ଲେଖିପାରିବା। ଆଲଫା ପ୍ଲସ୍ ବିଟା କେତେ ନା ଏ ଦୁଇଟାର ସମଷ୍ଟି। ତ minus b plus root over of b square minus 4ac by 2a plus beta, ବିଟାର ମୂଲ୍ୟ ବସାଇଦେବା minus b minus root over of b square minus 4ac by 2a। ଇଏ ପିଲାମାନେ ସୂତ୍ର ମୁଁ କରୁଛି। ଯେଉଁମାନେ ଟିକେ ଭଲ ଅଛି ମ୍ୟାଥମେଟିକ୍ସରେ, ଭଲ ଷ୍ଟାଣ୍ଡାର୍ଡ଼ ଅଛି, ସେଗୁଡ଼ାକ ଏମାନେ ଟିକେ ବୁଝିଲେ ଭଲ। ଯେଉଁମାନେ ସାଧାରଣତଃ ଟିକେ ୱିକ୍ ଥାଆନ୍ତି ମ୍ୟାଥମେଟିକ୍ସରେ, ସେମାନେ କେବଳ ଫର୍ମୁଲାଟାକୁ ରଖିଦେଲେ, ମନେ ରଖିଦେଲେ ଭଲ ହେବ, ଆଉ ଏତେ ଭିତରକୁ ନ ଗଲେ ବି ଚଳିବ। ତ ଏଠି ବର୍ତ୍ତମାନ ଲସାଗୁ ନେଇଯିବା ଆମେ 2a। ତ 2a ହେଲେ ଇଏ ପାଇଗଲେ ଆମେ minus b plus root over of b square minus 4ac plus minus b minus root over of b square minus 4ac। ତ ଏଠି ଦେଖ ପିଲାମାନେ, କ'ଣ ରହୁଛି, କ'ଣ କଟିଯାଉଛି। ଦେଖ, ଏଠି plus b square minus 4ac root over, ଏଠି minus b square minus 4ac root over କଟିଗଲା। ଏଠି ମାଇନସ୍ ବି ମାଇନସ୍ ବି ହେଲା minus 2b by 2a। ଏଠି ଟୁ ଟୁ କଟିଗଲା, ରହିଗଲେ minus b by a, minus b by a। ତେଣୁ ଏଠି ଗୋଟେ ସୂତ୍ର ଆମେ ପାଇଲେ, ମନେ ରଖ ପିଲାମାନେ, ମୂଳଦ୍ୱୟର ସମଷ୍ଟି ବା ଆଲଫା ପ୍ଲସ୍ ବିଟା। ତାହେଲେ alpha plus beta is equal to minus b by a। ଅର୍ଥାତ୍ ଆମେ କହିପାରିବା ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ। ମୂଳଦ୍ୱୟର ସମଷ୍ଟି ବା alpha plus beta is equal to minus b by a। ଏଇ ସୂତ୍ର ଆମେ ଏଠି ଗୋଟେ ପାଇଲେ। ଏ ସୂତ୍ରଟା ବହୁତ ଦରକାର, ବହୁତ ପରୀକ୍ଷା ଅଙ୍କ କଲାବେଳେ, ପ୍ରଶ୍ନ ସମାଧାନ କଲାବେଳେ ଇଏ ଫର୍ମୁଲା କାମରେ ଆସିବ। ତେଣୁ ଏଇଟା ଜାଣିଥା, ଇଏ ହେଲା ସୂତ୍ର ମୂଳଦ୍ୱୟର ସମଷ୍ଟି।
ମୂଳ, ମୁଁ ସର୍ଟରେ ଲେଖିଦେଉଛି, ମୂଳଦ୍ୱୟର ସମଷ୍ଟି is equal to alpha plus beta is equal to minus b by a। ତ ଏ ସୂତ୍ରଟାକୁ ଟିକେ ମନେ ରଖିଥିବା ପିଲାମାନେ। ବର୍ତ୍ତମାନ ଆସିବା ମୂଳଦ୍ୱୟର ଗୁଣଫଳକୁ। ଏଇଟା ଲିଭେଇ ଦେଉଛି ପିଲାମାନେ। ମୂଳଦ୍ୱୟର ଗୁଣଫଳକୁ ଆସିବା। ତାହେଲେ ଆମେ ପାଇଲେ କ'ଣ ନା, ଯାହା ପାଇଲେ ଆମେ ଲେଖିଦେଉଛନ୍ତି ଏଠି। ତାହେଲେ alpha plus beta is equal to minus b by a, ବା ତାକୁ ଆମେ କହିବା ମୂଳଦ୍ୱୟର ସମଷ୍ଟି is equal to minus b by a। ବର୍ତ୍ତମାନ ଆସିବା ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ। ତ ମୂଳଦ୍ୱୟର ଗୁଣଫଳ କେତେ ନା ଆଲଫା ଇଣ୍ଟୁ ବିଟା। ତ ଆଲଫା ଇଣ୍ଟୁ ବିଟା କେତେ ନା minus b plus root over of b square minus 4 ac whole into minus b minus root over of b square minus 4 ac। ଏଇ ପାଠଟିକୁ ଟିକେ ଯେଉଁମାନେ ଟିକେ ମ୍ୟାଥମେଟିକ୍ସରେ ଭଲ କରୁଛ, ସେମାନେ ଦେଖ। ଅନ୍ୟମାନଙ୍କ ପାଇଁ କେବଳ ସୂତ୍ରଟି ମନେ ରଖିଦେଲେ ଏନଫ୍, ଆଉ ଏତେ ଆ ଭିତରେ ଏତେ ପଶିବା ଦରକାର ନାହିଁ। ଦେଖ ପିଲାମାନେ, ଏଇଟା a plus b whole into a minus b। ଦେଖ, ଏଠି a plus b whole into a minus b ଇଏ ଫର୍ମରେ ଅଛି। ତେଣୁ ଆମେ କହିବା ଏର ସ୍କୋୟାର, ତା ଅର୍ଥାତ୍ ମାଇନସ୍ ବିର square minus root over of b square minus 4 ac a r square by 2a। ଦେଖ ପିଲାମାନେ, ଟିକେ ଭଲ ଭାବରେ ଦେଖ, କାଲକୁଲେସନ୍ କର। ମାଇନସ୍ ବିର ସ୍କୋୟାର ହେଲା b square minus b square minus 4 ଏସିର ବର୍ଗମୂଳ ଅଛି, ବର୍ଗ ଅଛି, ତେଣୁ ବର୍ଗ ଉଠିଗଲା, ବର୍ଗମୂଳ ଉଠିଗଲା। ଯେହେତୁ ତା ପୂର୍ବରୁ ମାଇନସ୍ ଅଛି, ତାକୁ ବନ୍ଧନୀ ଦେଇକି ରଖିଦେବା, କାହିଁକି ନହେଲେ ଭୁଲଭାଲ ହେଇଯିବ। ତ ଯେହେତୁ ଏଠି ପୂର୍ବରୁ ମାଇନସ୍ ଅଛି, ତାକୁ ଆମେ ଗୋଟେ ବନ୍ଧନୀ ଦେଇଦେଲେ। ତ ବନ୍ଧନୀ ଦେଇଦେଲେ ଆମେ ଏତିକି ପାଇଲେ। ବର୍ତ୍ତମାନ ପାଇଲେ ବି ସ୍କୋୟାର। ଇଏ ବନ୍ଧନୀ ଆଗରୁ ମାଇନସ୍ ଅଛି, ବନ୍ଧନୀକୁ ଓପନ୍ କରିଦେବା। ତ b square minus minus plus 4 ac by 2a। ବର୍ତ୍ତମାନ ଦେଖ, ଏଇ ବି ସ୍କୋୟାର ବି ସ୍କୋୟାର କଟିଗଲା। ତାହେଲେ ଆମେ ପାଇଲେ 4 ac by 2a। ତାହେଲେ ଦୁଇରେ କାଟିଦେଲେ ହେଲା ଟୁ, ଏ କଟିଗଲା। ତେଣୁ କେତେ ପାଇଗଲେ? ହଁ, sorry, 4 ac by 2a। B square minus 4 ac sorry, ଏଟା ଗୁଣିଦେଲେ ଆମେ ଗୋଟେ ଷ୍ଟେପ୍ଟେ ଛାଡ଼ି ଯାଇଛନ୍ତି। ଏଠି ଅଛି 2a, ପୁଣି ଏଇଠି ଆସିଗଲା ଗୋଟେ 2a। ତେଣୁ ତଳେ ହେଇଗଲା କେତେ ନା 4 a square, 4 a square ହେଇଗଲା, ସରି। ତ 4 ଏ ସ୍କୋୟାର ଆମେ ହରରେ 2a into 2a ପାଇଲେ 4 a square, 4 a square। ଏଠି ପାଇଲେ ଆମେ 4 ଏ ସ୍କୋୟାର। ତ ବି ସ୍କୋୟାର ବି ସ୍କୋୟାର କଟିଗଲା, 4 ac by 4 a square। ତ ଫୋର୍ ଫୋର୍ କଟିଗଲା, ଏଠି ଏ ତଳେ ଅଛି ଏ ସ୍କୋୟାର, କଟିଗଲେ ହେଲା ସି ବାଇ ଏ। ଦେଖ, ସି ବାଇ ଏ। ତେଣୁ ଆମେ କ'ଣ ପାଇଲେ? ଫର୍ମୁଲା ପାଇଲେ alpha into beta is equal to c by a। Alpha into beta ବା ମୂଳଦ୍ୱୟର ଗୁଣଫଳ is equal to c by a। ତାହେଲେ ଆମେ ପାଇଲେ କେତେ ନା alpha into beta is equal to c by a। ଦେଖ ପିଲାମାନେ, ଆ ଉପରେ ବେସ୍ କରିକି ଦୁଇଟି ପ୍ରଶ୍ନ ଆମକୁ ଆସେ ବହୁତ ସମୟରେ ପରୀକ୍ଷାରେ। ତେଣୁ ଆକୁ ଆମେ ଟିକେ ଭଲ ଭାବରେ ବୁଝିବା ଏବଂ ତାକୁ ଜାଣିବା ଯେ କ'ଣ ପ୍ରକୃତରେ ଏହାର ରହସ୍ୟ ଅଛି, ଆମେ ବାହାର କରିବା। ତ ବର୍ତ୍ତମାନ ଆସିବା, ଆକୁ ନେଇକି ଦୁଇଟି ସୂତ୍ର ଆମେ ବାହାର କରିବା, ଯେଉଁ ସୂତ୍ରଟା ବହୁତ ଇମ୍ପୋର୍ଟାଣ୍ଟ, ତ ମନେ ରଖିବ। ତାହେଲେ ଆମେ ଏଇଭଳିଆ ଦୁଇଟି ସୂତ୍ର ପାଇଲେ। ତାହେଲେ ପ୍ରଥମ ସୂତ୍ରଟି ଲେଖୁଛି, ଯଦି ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହୁଏ, ଯଦି ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେବ, ତାହେଲେ ଆମେ କ'ଣ ପାଇବା ପିଲାମାନେ? ଯୋଗାତ୍ମକ ବିଲୋମୀ ହେଲେ ମନେ ରଖିବ ପିଲାମାନେ, alpha plus beta is equal to ହେଇଗଲା 0। ଯଦି ଯୋଗାତ୍ମକ ବିଲୋମୀ ହେବ, ମନେ ରଖ ପିଲାମାନେ, ଏର ଯୋଗାତ୍ମକ ବିଲୋମୀ ହେଲା ମାଇନସ୍ ଏ, ତେଣୁ a plus minus a equal to 0। ସେଭଳି ବିର ଯୋଗାତ୍ମକ ବିଲୋମୀ ହେଲା ମାଇନସ୍ ବି, ତ b plus minus b equal to 0। ସେଭଳି ଆଲଫା ହେଲା ମାଇନସ୍ ବିଟା, ତେଣୁ alpha plus beta is equal to 0 ହେଇଯିବ। ତେଣୁ ଯଦି ଯୋଗାତ୍ମକ ବିଲୋମୀ ହୁଏ, ତାହେଲେ ମୂଳଦ୍ୱୟର ସମଷ୍ଟି ହେବ 0। ଇଏ ହେଲା ସୂତ୍ର। ତ that implies alpha plus beta ହେଲା ମାଇନସ୍ ବି ବାଇ ଏ, ତ minus b by a is equal to 0 ହେବ। That implies minus b equal to 0 ହେବ। ଏ କୁ ଗୁଣି ଦେଲେ 0 into a is equal to 0, that implies b is equal to 0। ତ ଇଏ ହେଲା କଣ୍ଡିସନ୍। ଯଦି ମୂଳଦ୍ୱୟ ଯୋଗାତ୍ମକ ବିଲୋମୀ ହେବ, ତାହେଲେ b is equal to 0 ହେବ। ତାହେଲେ କ'ଣ ହେବ? ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ b is equal to 0 ହେବ। ମନେ ରଖ, ଇଏ ଗୋଟେ ଫର୍ମୁଲା ଲେଖିଦେବା। ଯଦି ଆଉ ଲେଖିବା ନାହିଁ, ଆମେ ଡାଇରେକ୍ଟ କରିଦେବା। ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ କ'ଣ ପାଇଲେ ନା b is equal to 0। B କିଏ ନା ଏକ୍ସର ସହଗଟା 0 ହେବ। ମନେ ରଖ ପିଲାମାନେ, ଏକ୍ସର ସହଗ 0 ହେବ। ଇଏ ଗୋଟେ ସୂତ୍ର ମନେ ରଖିବ। ଯଦି ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେବ, ଯୋଗାତ୍ମକ ବିଲୋମୀ means alpha plus beta is equal to 0। ତେଣୁ ଏଠି ଯୋଗାତ୍ମକ ବିଲୋମୀ ମିନ୍ସ ଏଠି କ'ଣ ହେବ ନା alpha plus beta is equal to 0। Alpha plus beta equal to 0, ୟାକୁ ଗୋଟେ ସୂତ୍ର ମନେ ରଖ। ଏବଂ କ'ଣ ହେବ ନା b is equal to 0, ଏଟା ବି ମନେ ରଖ। ତ ଇଏ ହେଲା ଗୋଟେ ସୂତ୍ର। ପୁଣି ଆମେ କହିବା ଦ୍ୱିତୀୟରେ, ଯଦି ମୂଳଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ହୁଏ, ଯଦି ପରସ୍ପର ଗୁଣନାତ୍ମକ ବିଲୋମୀ ହୁଏ, ତାହେଲେ କ'ଣ ପାଇବା ଆମେ? ତାହେଲେ ମନେ ରଖ ପିଲାମାନେ, ତାହେଲେ ପାଇବା କ'ଣ? Alpha into beta is equal to 1। ମନେ ରଖ ପିଲାମାନେ, ଇଏ ହେଉଛି ତାର ସୂତ୍ର, alpha into beta is equal to 1। ତେଣୁ ଯଦି alpha into beta is equal to 1 ହେଲା, ତାହେଲେ ଆଲଫା ଇଣ୍ଟୁ ବିଟା ହେଲା ସି ବାଇ ଏ। ତ c by a is equal to 1, so that implies c is equal to a। ତ ଇଏ ହେଲା ସୂତ୍ର। ମନେ ରଖ ପିଲାମାନେ, ଇଏ ଗୋଟେ ସୂତ୍ର, ଇଏ ଗୋଟେ ସୂତ୍ର, ଏ ଦୁଇଟି ସୂତ୍ରକୁ ମନେ ରଖିବ। ଯଦି ମୂଳଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମୀ ହୁଏ, ତାହେଲେ ଆମେ କହିବା alpha into beta is equal to 1, ଅର୍ଥାତ୍ c by c is equal to a। ତ ଏଇ ଦୁଇଟା ମନେ ରଖିବ। C is equal to a means ଧ୍ରୁବକ ପଦଟି, ସି ମାନେ ଧ୍ରୁବକ ପଦ, is equal to a। A କିଏ ନା ଏକ୍ସ ସ୍କୋୟାର ସହଗ। ତେଣୁ ଏକ୍ସ ସ୍କୋୟାର ସହଗ ସହିତ ଧ୍ରୁବକ ପଦଟି ସମାନ ହେବ। ଅର୍ଥାତ୍ ତାକୁ ଲେଖିବା ଆମେ ଏକ୍ସ ସ୍କୋୟାର ସହଗ is equal to ଧ୍ରୁବକ ପଦ। ଏକ୍ସ ସ୍କୋୟାର ସହଗ is equal to ଧ୍ରୁବକ ପଦ। ଏଇଟା ବି ଆମେ ଲେଖିପାରିବା ସର୍ଟ କ୍ୱେଶ୍ଚନ୍ ପାଇଁ, ଏକ୍ସ ସ୍କୋୟାର ସହଗ is equal to ଧ୍ରୁବକ ପଦ। ଏଇଠି ଆମେ କ'ଣ ଲେଖିବା? ଏଇଠି ଲେଖିପାରିବ ଏକ୍ସର ସହଗ is equal to 0। ଇଏ b is equal to 0 means, b is equal to 0 ମାନେ x ର ସହଗଟା 0 ହେଲା। C is equal to a means x square ସହଗ ହେଲା a is equal to ଧ୍ରୁବକ ପଦ c। ତ a is equal to c ହେବ। ତ ଇଏ ଦୁଇଟା ଇମ୍ପୋର୍ଟାଣ୍ଟ ଫର୍ମୁଲା। ଏ ଫର୍ମୁଲାକୁ ଟିକେ ପିଲାମାନେ ଧ୍ୟାନ ଦେବ। ତ ଏଗୁଡ଼ା ଟିକେ ଭଲକି ବୁଝିଲେ ତୁମ ଅଙ୍କ କରିବା ପାଇଁ ସହଜ ଲାଗିବ। ପିଲାମାନେ, ଯଦି ମ୍ୟାଥମେଟିକ୍ସଟାକୁ ଭଲ ଭାବରେ ବୁଝିଗଲ, ମ୍ୟାଥମେଟିକ୍ସର ଟିଟ୍ ବିଟ୍ ଟିକେ ଭିତରକୁ ପଶିଲ, ଆନାଲିସିସ୍ କଲ ଏବଂ ଭଲ ଭାବରେ ବୁଝିଗଲ, ତାହେଲେ ତୁମେ ମାର୍କ ପଛରେ ଗୋଡ଼େଇବା ଦରକାର ନାହିଁ, ମାର୍କ ତୁମ ପଛରେ ଗୋଡ଼େଇବ। ତେଣୁ ଭଲ ଭାବରେ ବୁଝ ମ୍ୟାଥମେଟିକ୍ସଟା କ'ଣ, ତା ଭିତର ଜିନିଷ ଗୁଡ଼ା କ'ଣ, ତା ଭିତର ରହସ୍ୟ ଗୁଡ଼ା କ'ଣ, ଏବଂ ତାକୁ ଆନାଲିସିସ୍ କର। ପ୍ରତି ଷ୍ଟେପ୍ ଲାଇନ୍କୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର, ପ୍ରତି ୱାର୍ଡ଼କୁ ଟଚ୍ କରିବାକୁ ଚେଷ୍ଟା କର। ତାହେଲେ ଦେଖିବ ମାର୍କ ପଛରେ ତମେ ଗୋଡ଼େଇବା ଦରକାର ନାହିଁ, ମାର୍କ ତମ ପଛରେ ଗୋଡ଼େଇବ। ଏତିକି ପିଲାମାନେ ଦେଖି ତାକୁ ଟିକେ ଧୈର୍ଯ୍ୟର ସହିତ ଦେଖିବ ଏବଂ ତମେ ନିଜେ ଅନୁଭବ କରିପାରିବ ଯେ ଏଇଟା ହେଉଛି ନିରାଟ ସତ୍ୟ କଥା। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଚ୍ୟାନେଲଟିକୁ ଦେଖୁଥିବାରୁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ ଏବଂ ଲାଇକ୍ କର, ସେୟାର କର, ସାଙ୍ଗମାନଙ୍କ ଭିତରେ ତାକୁ ସେୟାର କର ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ କିଛି ନୂତନ ତଥ୍ୟ ଦ୍ବିଘାତ ସମୀକରଣ ଉପରେ ନେଇକି ଆସିବା। ସେ ପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ।